ଆମ ଦେଶ କାହିଁକି ଆଗକୁ ଯାଇପାରୁନି ଜାଣିଛ? ମାନେ ଯୋଉଠି ଖାଇବେ ଆମ ଲୋକ, ସେଇଠି ହଗିବେ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତାହେଲେ ଆମେ ଆସିଯାଇଛୁ ଏବେ। ଏଇଟା ହେଲା ତୋଷାଳି ମେଳା। ମୁଁ ଆଗରୁ ଏଠିକୁ ବହୁତ ଥର ଆସୁଥିଲି, କାହିଁକି ସବୁବେଳେ ଆମ ମା ଆଉ ଭଉଣୀମାନେ ଥିବା ମାନେ ସବୁବେଳେ କହିବେ ଜବରଦସ୍ତି ନେଇକି ଚାଲ। ମୋତେ ଭାରି ବୋର୍ ଲାଗେ ସବୁ ଜାଗା ଆସିବା ପାଇଁ। ବାକି ଆଜି ଯେହେତୁ ମୁଁ ଅଛି ଭୁବନେଶ୍ୱରରେ, ମୁଁ କହିଲି ଏଇଥରଟା କଭର୍ କରିଦେବା। ଆଉ ଦେଖ କେଡ଼େ ବଡ଼ ହେଇଛି ଆଉ କେତେ ଲୋକ ଅଛନ୍ତି। ବେଷ୍ଟ ଲାଗି ଆଗରୁ ଏଇ ଜାଗାରେ ମୋର ପୁରା ବାଲିଯାତ୍ରା ଭଳିଆ ଭିଡ଼ ହୁଏ। ଏଥର ଟିକେ ଭିଡ଼ କମ୍ ଅଛି, ସେ ସୁନ୍ଦର, ମାନେ ପବନ ଫବନ ବଢ଼ିଆ ଅଛି। ଜଲ୍ଦି ଟିକେ ଜଲ୍ଦି ନ ଆସି ଟିକେ ଲେଟ୍ରେ ଆସିଲେ ଭଲ। ଆମେ ତ ଏବେ ଆସୁ 8:30, ପୁରା ମସ୍ତ କାମ୍ ୱେଦର ବି ଅଛି। ଏବେ ତ ମୁଁ ଆଉ ମୋନାଲି ଆଉ ରିଚ୍ ଖାଲି ଆସିଛୁ। ବାକି ମୁଁ ଭାବୁଛି କେଉଁଦିନ ଗୋଟେ ମାଆଙ୍କୁ ନେଇକି ଆସିବି, କାହିଁକି ମାଆ ଆସିଲା ମାନେ ତାଙ୍କ ରିଲେଟେଡ଼ ବହୁତ ସାରା ଜିନିଷ। ଆମର ଏଇଠି ଯାହା ସବୁ ଜିନିଷ ମିଳୁଛି, ମୋର କିଛି କାମରୁ ବି ନୁହଁ। ମୋନାଲ ତାର କ'ଣ କ'ଣ ସପିଂ କରିବ, ବାକି ମାଆଙ୍କ ପାଇଁ ଏଇଟା ପୁରା ଗୋଟେ ମେନ୍ ଜୋନ୍ ଗୋଟେ। ଏଇଠି ଯାହା ଯାହା ମିଳୁଛି, ମାଆଙ୍କୁ 6ଟାରୁ ଆଣିଲେ ବି 10ଟା ପର୍ଯ୍ୟନ୍ତ ତାଙ୍କର ସରିନଥିବ। ପର ଦୋକାନ ବୁଲି ବୁଲିକି ତାଙ୍କ ଦୋକାନ। ଏଇ ମମୁକୁ ନେଇକି ଆସିଲେ ତ ଏଇଠି ବୋଧେ ସରିବନି ବୋଧେ। ସନ୍ଧ୍ୟା 6ଟାରୁ ଆସିଲେ ସେଠି 10ଟା 11ଟା ପର୍ଯ୍ୟନ୍ତ ବୋଧେ ଫେରିବେନି। ନାଇଁ ମମୁ? ମମୁ ଗୋଟେ ଦିନ ତାହେଲେ ତୁ ନେଇକି ପଳା, ତୋ ଭିଡ଼ିଓଟା ବି ହେଇଯିବ। ଇଏ ଯେତିକି ଦୋକାନ ଅଛି, ସିଏ ପର ଦୋକାନରେ ଅଧଘଣ୍ଟା ଘଣ୍ଟା ରହିବେ, ତାପରେ ଗୋଟେ ଦିନ ସରିବନି, ଆଉ ଗୋଟେ ଦିନ ଆସିକି କହିବେ, ଆଉ ଗୋଟେ ଦିନ ଯିବ। ସେ ହଜିଯିବେ, ଗୋଟେ ଗୋଟେ ଜାଗାକୁ ପୁରା ହଜିଯିବେ, ଆସିକି ପୁରା ହଜିଯିବେ। କି ବଢ଼ିଆ ହେଇଛି, କେତେ ଗୋଟେ ଦୋକାନ ପଡ଼ିଛି। ବେସିକାଲି ତୋଷାରୀ ମେଳାର ସିଷ୍ଟମ୍ ହେଲା କି ମାନେ ଯେତେ ସାରା ଷ୍ଟେଟ୍ସ, ମାନେ ଇଣ୍ଡିଆର ଯେତେ ସାରା ଷ୍ଟେଟ୍ସ ଅଛି, ସବୁ ଷ୍ଟେଟ୍ରୁ ଯେତେ ସବୁ ଭଲ ଭଲ ଜିନିଷ, ସେଗୁଡ଼ାର ସବୁର ଭେଣ୍ଡର୍ସ ମାନେ ବେସିକାଲି ଆସିକି ଷ୍ଟଲ୍ସ ପକେଇଥାନ୍ତି, ତମେ ଆସିକି କିଣିପାରିବ। ଯେମିତି ତମେ ଓଡ଼ିଶାରେ ରହି ଖାଲି ଓଡ଼ିଶା ଜିନିଷ କିଣିପାରୁଛ, ଏଇଠି ଆକ୍ଚୁଆଲି ଯେତେ ସବୁ ଷ୍ଟେଟ୍ସ ଅଛି ଇଣ୍ଡିଆର, ସବୁ ଷ୍ଟେଟ୍ର ଭଲ ଭଲ ଜିନିଷ ଗୁଡ଼ା ମିଳିଥାଏ। ଏଇଠି ଆକ୍ଚୁଆଲି ଆସିବ ମାନେ ପଇସା କ୍ୟାସ୍ ଧରିକି ଆସିବ ଆଉ ଟାଇମ୍ ନେଇକି ଆସିବ। ବହୁତ ଟାଇମ୍ ଆକ୍ଚୁଆଲି ଲାଗିବ ଏଇଠି ବୁଲି ବୁଲି ସପିଂ କରିବା ପାଇଁ।
ତମେ ବା ଚନ୍ଦନ କାଠ ଖୋଜୁଥିଲ, ଏଇଠି ତମକୁ ମିଳିଯିବ ନା?
ମୁଁ ଠିକ୍ ଏକ୍ଜାକ୍ଟଲି ମନେ ପଡ଼ିଲା, ଏଇଠି ଗୋଟେ ଦୋକାନଟା ବି ସେଇଠି ଚନ୍ଦନ କାଠ ଯିବେ, ଅରିଜିନାଲ କି ନକଲି ଜଣା ନାହିଁ, ଯାଇକି ଦେଖିବା ସତରେ ଅରିଜିନାଲ ଚନ୍ଦନ କାଠ ମେ ବି ବାସ୍ନା ହେଉଥିବ। ଦେଖିବା ବାସ୍ନା ହେଉଛି ନାହିଁ, ଚାଲ ଦେଖିବା।
ବଢ଼ିଆ ପୁରା।
ବାସ୍ନା ତ ହେଉଛି।
ଏଇଟା ଭଲ ଗୁଡ଼ା।
ଆଉ ଏଇଠି ତ ଓଡ଼ିଶାର ଷ୍ଟଲ୍ ବହୁତ ଗୁଡ଼ା ଅଛି। ତମେ ଓଡ଼ିଶାରେ ରହିକି କେତେ ଓଡ଼ିଶା ଷ୍ଟଲ୍ ଦେଖିବ, ଅନ୍ୟ ଷ୍ଟେଟ୍ର ଷ୍ଟଲ୍ ହେଲା ମେନ୍। ଓଡ଼ିଶା ଷ୍ଟଲ୍ ତ ସବୁଆଡ଼େ ପଡ଼େ, ଦେଖିପାରିବ। ଅନ୍ୟ ଷ୍ଟେଟ୍ ଷ୍ଟଲ୍ ଗୁଡ଼ା ଯାଇ ଦେଖିବା କ'ଣ କ'ଣ ପଡ଼ିଛି। ଏଇଠି ଗୋଟେ ପୁରା ମିନି ପିପିଲି ହେଇଛି ଦି ସାଇଡ଼୍ରେ, ମୋତେ ଲାଗୁଛି ମୁଁ ପିପିଲି ପଳେଇ ଆସିଛି। ଆଗରୁ ଏଠି ତୋଷାଳି ମେଳାରେ ଥିଲା ଆମର ଏଣ୍ଟ୍ରି ଫିସ୍ ଅଛି 10 ଟଙ୍କା ନା 25 ଟଙ୍କା, ଏବେ ଟୋଟାଲ୍ ଫ୍ରି। ଏବେ ବୋଧେ ପଇସା ପକେଇଥିଲା ଆଉ ଲୋକ ଆସିନଥାନ୍ତେ। ଆଉ ଆକ୍ଚୁଆଲି ଏତେ ଭିଡ଼ ବି ନାହିଁ, ସେମିତି ଟିକେ ଭଲ ଲାଗୁଛି। ଏଇଠି ଯଦି ବେଶୀ ଭିଡ଼ ହେଇଯାଏ, ବାଲିଯାତ୍ରା ଯେମିତି ଏତେ ଭିଡ଼ ହେଇଯାଏ, ମୁଁ କେବେ ବି ଯାଇପାରିନି। ଆଉ ଭାରି ଅସନା ବି ଲାଗେ, କାରଣ ଭାରି ଲୋକ ଅସନା କରନ୍ତି, ତଳେ କିଛି ନଥାଏ। ଏଇଠି କ'ଣ ଦେଖ, ଟୋଟାଲ୍ ଏରିଆ ପୁରା ମ୍ୟାଟ୍ ଫ୍ୟାଟ୍ ପକେଇ ପୁରା ସୁନ୍ଦର ସେ କରିଦେଇଛନ୍ତି। ଏମିତି ବାଲିଯାତ୍ରା ଆକ୍ଚୁଆଲି ଏମିତି ହେବା କଥା, ଏମିତି ଗୋଟେ ମେଣ୍ଟେନ୍ ହେଇକି ହେଲେ ସିନା ଭଲ ଲାଗିବ। ଏଇଠି ସେମିତି ଗୋଟେ ଶାନ୍ତି ଅଛି ବୁଲିବାର, ଆରାମସେ ଆସିକି ଲୋକ ଦେଖ ଆରାମସେ ବସିକି ଫଟି ଫଟି ଚାଲିଛି, ପୁରା ଗପ ସପ ହେଇ ଚାଲିଛନ୍ତି। ମାନେ କିଣ କି ନ କିଣ, ଆରାମସେ ଆସିକି ଗୋଟେ ମାନେ ସୁନ୍ଦର ଭଲ ପବନ ଖାଇକି ଯିବ। ଆଉ ଯେହେତୁ ଏଣ୍ଟ୍ରି ଫିସ୍ ନାହିଁ, ଆରାମସେ ଆସିପାରିବ। ଆଉ ଏବେ ଓଡ଼ିଶା ଲାଇନ୍ଟା ତ ସରିଲା, ଏବେ ଆଉ ଗୋଟେ ମହାରାଷ୍ଟ୍ର ଲାଇନ୍ ଗୋଟେ ଆସିବ, ସେଇଠି ଚାଲ ବୁଲିକି ଦେଖିବା। ତ ଏଇ ଯେଉଁ ଲାଇନ୍ଟା ଆମେ ସାରିକି, ସେଇଟା ଥିଲା ଓଡ଼ିଶା, ଏଇଟା ହେଲା ଟୋଟାଲ୍ ମାନେ ଆସାମର ପୁରା ସିଧା ଲାଇନ୍ଟା। ତାପରେ ଏଇଟା ହେଲା ମହାରାଷ୍ଟ୍ର ଲାଇନ୍, ତାପରେ ଗୁଜୁରାଟ। ତୁ ତୋତେ କେଉଁ ଲାଇନ୍ଟା ଖୋଜିବାର ଅଛି? ରାଜସ୍ଥାନ?
ମୋର ମିଳିଗଲା, ଲକ୍ଷ୍ନୌ ଚିକେନର ଖୋଜୁଥିଲି ତ।
ଓକେ, ଚାଲ ତାହେଲେ ରାଜସ୍ଥାନଟା ଖୋଜିକି ଯିବା ତାହେଲେ। ଆଉ ଏଇଠି ଗୋଟେ ସବୁଠୁ ବଢ଼ିଆ ଗୋଟେ ତମେ ଷ୍ଟୋର୍ସ ପାଇବ, ସେଟା ହେଲା ରାଜସ୍ଥାନ। ଏଇଠି ରାଜସ୍ଥାନର ଯେତିକି ଜିନିଷ ଆସିଥାଏ, ତମ ପୁରା ଦିଲ ଖୁସ ହେଇଯିବ ଆକ୍ଚୁଆଲି। ମାନେ ପୁରା ତାରକସି କାମରୁ ଷ୍ଟାର୍ଟ ହେଇ କପଡ଼ା ପର୍ଯ୍ୟନ୍ତ ସବୁ ଜିନିଷ ଗୁଡ଼ା ୟୁନିକ୍ ରାଜସ୍ଥାନ ମୁଁ ଦେଖିଛି। ଏବେ ରାଜସ୍ଥାନ ଷ୍ଟୋର୍ସ ଗୁଡ଼ା ଖୋଜିବା। ଆସାମ, ମହାରାଷ୍ଟ୍ର, ଓଡ଼ିଶା ସବୁ ତ ଭିଡ଼ ଅଛି, ରାଜସ୍ଥାନ ଦେଖିଲେ ତମେ ଦେଖିବ କେତେ ଖତରନାକ ଭିଡ଼ ଥିବ। ତାର ଗୋଟେ ଦେଖ, ଗୋଟେ ବେଲୁନ୍ ଅଛି। ଏ ବେଲୁନ୍ 2 ମିନିଟ୍ ପରେ ଆଉ ନଥିବ, ଫାଟି ଯାଇଥିବ।
ଆସିଗଲା କି ବେଲୁନ? ଚାଲ, let's go. ଆଗରୁ ଯେତେବେଳେ ମୁଁ ତୋଷାଲି ମେଲା ଆସୁଥିଲି ଭଉଣୀମାନଙ୍କ ସାଙ୍ଗରେ, ମନେଲି ଏମାନେ ଯେବେ ବି ଆସୁଥିଲୁ, ଏମାନେ ସବୁ କିଣା କିଣିରେ ଥାନ୍ତି। ମୁଁ ଆକ୍ଚୁଆଲି ଆସିଥାଏ କୋଉଠି କ'ଣ ଖାଇବାକୁ ଅଛି। ଏଇଥର ତ ମୋତେ କିଛି ଖାଇବା ଅପସନ୍ସ ହିଁ ନାହିଁ, ଖାଲି ଆଇସ୍କ୍ରିମ୍।
ଏଇଥର କିଛି ନାହିଁ।
ଏଇ ଜାଗାଟା ପୁରା ଖାଇବା।
ଏଇ ଲାଇନ୍ ଜାଗାଟା ପୁରା ମାନେ ଖାଇବା ଜୋନ୍ ଥାଏ। ଏଇଥର ଖାଇବା ଜୋନ୍ଟା ଟୋଟାଲ ଫାୟାର ଜୋନ୍ ହେଇଯାଇଛି ଆଣ୍ଡ କିଛି କିଛି ମାନେ ସେଇ କପଡ଼ା ପତ୍ର ଦୋକାନ ହିଁ ଅଛି। ଖାଇବା ଜୋନ୍ ଟୋଟାଲ ବନ୍ଦ। ଆକ୍ଚୁଆଲି ଖାଇବା ଜୋନ୍ଟା ଦେବା କଥା, ଖାଇବା ଜୋନ୍ ଥିଲେ ହିଁ ଲୋକ ଭିଡ଼ ହେବେ। ଏ ଅଛି ରେ, ଗୋଟେ ଖାଇବା ଜୋନ୍ ଅଛି ତମ ପାଇଁ।
ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଇବା।
ଚାଲ ଆଇସ୍କ୍ରିମ୍। ମୁଁ ତ ଖାଇପାରିବିନି, ତମମାନେ ଖାଅ। ମୋ ପାଇଁ ଗୋଟେ ପାଣି ବୋଟଲ ଖାଲି ନେଇ ଆସ। ଏଇଟା ଯେତିକି ବଡ଼ ଜାଗାଟା ମାନେ ନେଇଛନ୍ତି, ଏଇଟା ହେଲା ବେସିକାଲି ଜନତା ମଇଦାନ। ଏଇଠି ଯେତିକି ବଡ଼ ଜାଗା ନିଆ ହେଇଛି, ଏତିକି ବଡ଼ ଜାଗାରେ ଆଗରୁ ତମେ ଦେଖ, ଏବେ କିଛି ଦୋକାନ ବଜାର କିଛି ଦେଖାଉନି, ପୁରା ଖାଲି। ମୋ ଚାରିକଡ଼ ମାନେ ଦୋକାନ ଅଛି, ବାକି ବହୁତ ଜାଗା ଖାଲି ପଡ଼ିଛି। ଆଗରୁ ଏଇସବୁ ଜାଗାରେ ପୁରା ବଡ଼ ବଡ଼ ଇଭେଣ୍ଟ କେତେ ସାରା ହେଉଥିଲା, ଏଥର ଟୋଟାଲ ପୁରା ରୁଖା ସୁଖା।
ରିଚୁ।
ସାନିଟାଇଜର ତାର ଲଗା ଚାଲିଛି ଏବେ।
ସାନିଟାଇଜର ଲଗା ଚାଲିଛି।
ହଁ, ସେ ବେଲୁନରେ ବି ସାନିଟାଇଜର ମାରି ସାରିଲାଣି। କହୁଛି ବେଲୁନର ବାଡ଼ିରେ କାଳେ କିଛି ଭାଇରସ ଫାଇରସ ଥିବ, ସେ ପୁରା ବାଡ଼ିଟା ପୁରା ସାନିଟାଇଜ କରିଦେଲା।
ରିଚୁ, ବେଲୁନଟା କୋଉଠୁ ଆଣିଲୁ?
Thank you କହିଦେ ଟିକେ।
ଆଉଟର ବାଜିବ ତୋ ଭିଡ଼ିଓରେ, ତୁ କଣ ଏମିତି ହଉଛୁ?
ବଜା ଟିକେ ଆଉଟର।
ରିଚୁ, ପଇସା ସରିଗଲା।
ଥରେ କରି ଫଟେଇଦେଲୁ।
ରିଚୁ।
ଏଇ, ଡରିଗଲୁ କି?
ଗଲା। ଚମକିଗଲା।
ଏ ଆଖି ବନ୍ଦ କରିଦେଇଛି। କିଛି ନାହିଁ, କିଛି ନାହିଁ।
ଫାଟିଗଲା।
ଚାଲ, ଆଉ ଗୋଟେ ଆଣିବା।
ଅଲଗା ନେବା।
ଚାଲ, ଆଉ ଗୋଟେ ଆଣିବା।
Thank you. Okay, କୋଉଠି ଆଗରେ? କୋଉ ଷ୍ଟେଟ୍?
ଆମର ଓଡ଼ିଶା।
ଓ, ଓଡ଼ିଶାରେ। ଓକେ, ଆମେ ଆଉ ଦିନେ ଆସିବୁ, ମାଆଙ୍କୁ ନେଇକି ମୁଁ ଦିନେ ଆସିବି। ଆଜି ତ ଟାଇମ୍ ହେଇଗଲାଣି। ମାଆଙ୍କୁ ନେଇକି ଗୋଟେ ଦିନ ଆସିଲେ ଯିବ। ଆଉ କ'ଣ କ'ଣ ଷ୍ଟଲ୍ରେ ଅଛି?
ଆମର ଲୁଗା ଅଛି, ଲୁଗା।
ଲୁଗା ଅଛି, ଓକେ, ଆସିକି ଦେଖିବା।
ନୂଆପଟ୍ଟା ଆମର ସେ ନୂଆପଟ୍ଟା, ନୂଆପଟ୍ଟା ଜାଣିଥିବ ତ, ବଡ଼ ମାର୍ଟ।
ଦେଖିଲେ ସରଙ୍କର ଫଲୋ କରେ, ଆପଣଙ୍କର ଚ୍ୟାନେଲ ଫଲୋ କରେ।
ଆଜ୍ଞା, ରାଉରକେଲାରେ କୋଉଠି ରହୁଛନ୍ତି?
ମୁଁ ଉଦିତ ନଗରରେ।
ଉଦିତ ନଗର, ଓକେ। ଆମେ ଫର୍ଟିଲାଇଜର ତମସିବୁ।
ହଁ, ମୁଁ ସବୁ ଭିଡ଼ିଓ ଦେଖୁଛି।
Thank you, thank you.
Video କେବେ ଆସିବ?
ଏଇ ଭିଡ଼ିଓଟା ଏଇଟା ଆସିବ, କାଲି ଆସିବ।
କାଲି 9ଟା।
ଆଜ୍ଞା। ଏଇଠି ଦୁନିଆ ଅଛି, ଏଇଠି ସବୁବେଳେ ଖବର ମିଳିବ। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ସେପଟେ ଛତିଶଗଡ଼, ୱେଷ୍ଟ ବେଙ୍ଗଲ, ଏପଟେ ଜାମ୍ମୁ ଆଣ୍ଡ କାଶ୍ମୀର, ଦୁନିଆ।
ପଶ୍ଚିମବଙ୍ଗ କୋଉଠି?
ପଶ୍ଚିମବଙ୍ଗ ସେପଟଟା। ପଶ୍ଚିମବଙ୍ଗ ଭାବିବା ବୁଝିବାକୁ ଟାଇମ୍ ଲାଗିଲା ଟିକେ ମୋତେ। ବାକି ସେପଟର ଅଧାରୁ ବି ମାନେ ସେପଟର ଯେତିକି ଷ୍ଟୋର ସବୁ ହେଲା ଓଡ଼ିଶା। ଏପଟ ଆସିଲା ପରେ ଟିକେ ନୂଆ ନୂଆ ଷ୍ଟେଟ୍ ଲାଗିଲା ମୋତେ। ଲାଗିଲା ମୋର ଖାଲି ଏଠି ଓଡ଼ିଶା ଷ୍ଟୋର୍ସ ହିଁ ଅଛି।
ରିଚୁ, ସେ ମାରିଲାଣି ଯାଇକି ତତେ।
ସେ ଦେଖିଲା କି ତା ସାଇଜର ଟିମ୍ ଲୋକ ନା।
ହେ ବୋପା, ସେ ମାସ୍କ ତାକୁ ତାର ଭିଡ଼ିଲାଣି ଯାଇକି।
ଏ ଦୁଷ୍ଟ।
ସେ କିଛି କହୁନି।
ଛୋଟ ଛୁଆ, କିଛି ନାହିଁ।
ସେ ପୁରା ମୁହଁକୁ ଆଟାକ୍ କରୁଛି।
କିଛି ନାହିଁ, କିଛି ନାହିଁ। ବେବି ନା, ବେବି।
ସେ ଡରିଗଲା।
ଛୁଆ ନା। କିଛି ନାହିଁ।
हाँ, कल आएगा 9 बजे।
स्पेल करना।
Odia.
ODHI।
ODI।
ODIA।
हाँ, ओडिया टोक्का स्पेस।
TOKK।
K।
TOK।
हाँ, सर्च मारिए। हाँ, ये वाला है, ये इसको सर्च कर दीजिए। कल 9 बजे आ जाएगा।
सुबह
नहीं नहीं, सुबह नहीं ना, रात 9 बजे।
रात को संडे।
खत्म, हाँ।
फर्क तो पड़ेगा कुछ।
एडिटिंग तो करोगे ना?
दो चार 10 कस्टमर जरूर आएगा, ऐसा तो है नहीं।
हाँ।
इतने देखेंगे, इतने लोग हैं देखने वाले।
आएंगे, आएंगे जरूर। ये वाला दिखा देंगे ना?
हाँ।
ये वाला दिखा देंगे, इसको देख के आ जाएंगे।
इसको पहचान के आएंगे।
इसको पहचान के आपको दुकान से आएंगे।
ତମେ ଖାଲି ଦେଖୁଛ ନା, କିଣା କିଣି କିଛି ହେଲା? କିଣିଲ କି କିଛି ନାହିଁ କିଛି?
ଖାଲି ଓଡ଼ିଶା ଷ୍ଟଲ୍।
ଖାଲି ଆଉ ଓଡ଼ିଶାରେ ତ ଅଛି। ଆଉ ଓଡ଼ିଶାରେ କ'ଣ ଷ୍ଟଲ୍ସ ଗୁଡ଼ା ଦେଖିବ ଯେ ଓଡ଼ିଶାର ସବୁଆଡ଼େ ଅଲରେଡ଼ି ମିଳୁଛି।
ଯୁଆଡ଼େ ଯିବ ଟୋଟାଲି ମାନେ ଚାରିପଟେ ବୁଲିଗଲୁ, ଖାଲି ଓଡ଼ିଶା ଷ୍ଟଲ୍।
ଖାଲି ତ ଓଡ଼ିଶାର।
ଖାଲି ଓଡ଼ିଶା ଷ୍ଟଲ୍ସ ହିଁ ଅଛି।
ବାହାର ଷ୍ଟଲ୍ ବେଶୀ କିଛି ନାହିଁ। ଆଉ ଖାଲି ସେଇ ଲୁଗାଟା, ଖାଲି ମାନେ କପଡ଼ା ଆଇଟମ୍, ଆଉ କିଛି ନାହିଁ।
ବେଶୀ କିଛି ସବୁଠୁ ବେଶୀ ବୋଧେ ଲୁଗା ହିଁ ବିକ୍ରି ହଉଛି ସେଇ ପାଇଁ ନା।
ଏ ବର୍ଷ ଆଉ କିଛି ପଡ଼ିନି, ଖାଲି ସେଇ କପଡ଼ା ଆଇଟମ୍।
ଆଉ ତମ ଖାଇବା ଜିନିଷ ଖାଇବାକୁ କିଛି ମିଳିଲା କି ନାହିଁ ତମକୁ?
କିଛି ମିଳିଲାନି ଭିତରେ, ଖାଲି ଆଇସ୍କ୍ରିମ୍ ମିଳିଲା।
ଚାଲ, ଘରେ ଯାଇକି ପାଣି ପିଇବ ଆଉ।
ହଁ, ଘରେ ଯାଇ ପାଣି।
ପାଣି ପିଇଦବ ଆଜି। ଆଉ ଆଜି ଆଉ ଉପରେ ଆଟାକ୍ ହେଇଯାଇଛି। ଆଜି ନ୍ୟୁଜ୍ କହିନାହାନ୍ତି ବୋଧେ, ମାନେ ଆଜି ଆଉ ଉପରେ ଟୋଟାଲ ଆଉ ଜଣେ ଆରି ସାଇଜ୍ ଗୋଟେ ପିଲାଟା ସେ ଟୋଟାଲ ଆଟାକ୍ କରିଦେଲା, ନାକ ଆମ୍ପୁଡ଼ିକି।
ଆ ସାଇଜ୍ ନୁହଁ, ଆଠୁ 1.5 ବର୍ଷ ଖଣ୍ଡେ ସାନ ହବ ସିଏ।
ମାନେ ଲାଜ ଲାଗିବା କଥା, ଆଠୁ ଛୋଟ ପିଲା ଆସିକି ପୁରା ମବ୍ ଲିଞ୍ଚ, ପୁରା ମାନେ ଆଟାକ୍ କରିକି ପଳେଇଛନ୍ତି।
ଭଲ ନା, ଆଉ କଣ ସେ ଫାଇଟ୍ କରିବ କି?
ରିଚୁ, ରିଚୁ, ଏଟା ଫୁଙ୍କ୍, ରିଚୁ।
ମାନେ ଫାଇଟ୍ ବ୍ୟାକ୍ ନ କରିକି ଚୁପଚାପ ବସିଗଲା।
ରିଚୁ, ରିଚୁ, ସେଟା ଖୋଲିକି ଫୁଙ୍କ୍। ରିଚୁ, ସେଟା ଉଡ଼ା ଉଡ଼ା। ରିଚୁ, ଏଇଟା କ'ଣଟା ନେଲୁ?
ଏଇଠି ଦେଖ, ଲାଗିଯାଇଛି, ଦେଖିଲ ଆଖି ପାଖରେ।
ହଁ, ଏ ଦେଖୁନୁ, ମାନେ ଫୁଲିଗଲା ତାର। ଏ ସେ ନଖ ବାଜିଛି ନା, ସେଟା ଟିକେ ପୋଛିଦବ ଯାଇକି ଇଏରେ।
ଚାଲ, ସେତିକି ଥିଲା ଆମର ତୋଷାଲି ମେଳା। ଏଇଥର ଆକ୍ଚୁଆଲି ବେଶୀ ଦୋକାନ ଗୁଡ଼ା ନାହିଁ, ଖାଲି ଓଡ଼ିଶାରେ ହିଁ ବେଶୀ ଷ୍ଟୋର୍ସ, ଯେହେତୁ କୋଭିଡ଼ ସିଚୁଏସନ୍, ମେ ବି ବାହାର ଷ୍ଟେଟ୍ର ବେଶୀ ଲୋକ ଆସିନାହାନ୍ତି। କାରଣ ଏଇଠି ନର୍ମାଲି ସେଲର୍ସ ମାନଙ୍କର ଏମିତି ଥାଏ କି ସେମାନେ ଯେତେବେଳେ ଅଲଗା ଷ୍ଟେଟ୍ରୁ ଜିନିଷ ନେଇକି ଆସୁଛନ୍ତି, ତାଙ୍କ ଆଇଡ଼ିଆ ହେଲା କି ଯଦି ଆମେ ଆସୁଛୁ ସବୁ ଜିନିଷ ବିକିକି ଯିବୁ। ଏବେ କୋଭିଡ଼ ସିଚୁଏସନ୍, ସେମାନେ ଭାବୁଥିବେ କି ଯଦି ଆମେ ଏତେ ଜିନିଷ ପଇସା ବହୁତ ଲୋକ ଆସିନାହାନ୍ତି, ହଁ।
କୋଭିଡ ଯୋଗୁରୁ ବହୁତ ଦୋକାନ ସବୁ ଖାଲି। ତାଙ୍କର ସେଲ୍ ବି ହଉନି।
ସେଲ୍ ବି ହଉନି, ମେ ବି ଆସିନାହାନ୍ତି। ନେକ୍ସଟ ବର୍ଷ ହବ। ବାକି ଏଇ ବର୍ଷ ବଢ଼ିଆ ସଫା ହେଇକି ଅଛି, ଯେହେତୁ ବେଶୀ ଭିଡ଼ ନାହାନ୍ତି, ମଜା ଲାଗୁଛି ଆସିବା ପାଇଁ। ସେମିତି ବଢ଼ିଆ ଗୋଟେ ଜାଗାଟା, ଆସିପାରିବେ ଆରାମସେ। ଏଇଥର ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି ଫିସ୍ ବି ନାହିଁ, ସବୁଆଡ଼େ ଏଣ୍ଟ୍ରି ଫିସ୍ ଥାଏ, ଏଇଥର ଟୋଟାଲ୍ ଫ୍ରି, ଆରାମସେ ବୁଲି ବାଲିକି ଯାଇପାରିବେ। ବାକି ଓଡ଼ିଶାର ଯେତିକି ଷ୍ଟୋର୍ସ, ଏତିକି ଷ୍ଟୋର୍ସ ମୁଁ ଜାଣିନି ଭୁବନେଶ୍ୱର ବି କେଉଁଠି ଏତେଟା ଦୋକାନ ଅଛି ବୋଲି।
ମୁଁ ବି ଦେଖିନଥିଲି ଓଡ଼ିଶାରେ
ଏତେ ସାରା ଜିନିଷ ଅଛି, ତମେ ଆସିକି ଆରାମସେ ବୁଲିକି କ୍ୟାସ୍ ନେଇକି ଆସିଥିବ, ଦୁନିଆ ଜିନିଷ ମିଳିବ କିଣିବାକୁ। Happy shopping.
Richu, ଏଇଟା ଧରି ଖୁସି ହେବେ। ହାଁ, ସେ ଛୁଆଟା ରାମ୍ପି ଦେଲା ନା।
ଗଲା।
ତାକୁ ଖୋଜୁଛୁ ଏଇନା?
ବାଡ଼େଇ।
ଖୋଜୁଛୁ। ସେଟା ବ୍ୟାଗରେ ରଖିବୁ, ଆଉ କ'ଣ ନେବୁ?
ଏଇ ଏଇଠି ଗୁପଚୁପ କେତେ ସାରା ଅଛି ଦେଖ, ଗୁପଚୁପ ଦେଖ ତ, କେତେ ସାରା ଗୁପଚୁପ ଅଛି।
ଏଠି ଖାଲି ଗୁପଚୁପ ଷ୍ଟଲ୍ ଗୁଡ଼ା।
ଗୁପଚୁପ ଷ୍ଟଲ୍ ପୁରା ଲାଇନ୍ ଅପ୍। ଏଠି ଯେତିକି ଗୁପଚୁପ ଷ୍ଟଲ୍ ଗୁଡ଼ା ଲାଇନ୍ ହେଇକି ଅଛି, ଏତେ ସୁନ୍ଦର ଦେଖାଯାଉଛି ବଢ଼ିଆ, ଖାଇବାକୁ ତ ଇଚ୍ଛା ହଉଛି, ଯାଇ ଖାଇ ହବନି, ଘରେ ବନେଇକି ଗୋଟେ ଖାଇଦେବା। ଗୁପଚୁପ ଗୁଡ଼ା ବଢ଼ିଆ ହେଇଛି, ସଫା ଦେଖାଉନି?
କେହି ନାହାନ୍ତି ବୋଲି ସଫା ଦେଖାଯାଉଛି।
ନାହାନ୍ତି ବୋଲି ଆହୁରି ବେଶୀ ସଫା, ମାନେ ଜାଗାଟା ପୁରା ସଫା ସଫା ହେଇଛି। ଗୁପଚୁପ ଯାଉନୁ ଖାଇବୁ। ଚାଲ ତାହେଲେ, ସେତିକି ଥିଲା ଆମର ଏ ତୋଷାଲି ମେଳା ବିଷୟରେ। ଯଦି ତମକୁ ଭଲ ଲାଗିଲା ଏ ଜାଗାଟାକୁ ଆସିବ, ଭୁବନେଶ୍ୱରରେ ଅଛ, ହାଇଲି ରେକମେଣ୍ଡେଡ଼, ଆସିକି ବୁଲିଯାଅ, ବହୁତ ସାରା ଜିନିଷ ମିଳିବ। ପଇସା ନେଇକି ଆସିଥିବ କ୍ୟାସ୍, ଯେତେ ଯେତେ ଜିନିଷ ମିଳୁଛି କ୍ୟାସ୍ ଟୋଟାଲ୍ ସରିଯିବ ତୁମେ ଜିନିଷ କିଣି କିଣି, ଖାଲି ଘରେ ଜାଗା ଥିବ, କାହିଁକି ଯେତିକି ଅପସନ୍ସ ଅଛି total spoiled with choices. Anyways, ଭଲ ଲାଗିଲା ତ ଭିଡ଼ିଓଟାକୁ ଲାଇକ୍ କରିଦେବ, ସେୟାର ବି କରିଦେବ। ଚલો ହୋଟେଲ ଯିବୁ।